ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ ନାଇଟ୍। ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶା ପୁଲିସରେ 1092 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ଦିଆଗଲା ନିଯୁକ୍ତି। କନେଷ୍ଟବଳ, ହାବିଲଦାର, ଲାଇନ୍ସ ନାୟକରୁ ମିଳିଲା ପଦୋନ୍ନତି। ପରୀକ୍ଷା ଓ ଟ୍ରେନିଂ ପରେ କାର୍ଯ୍ୟରେ ଦେଲେ ଯୋଗ। ବିଭିନ୍ନ ଅପରାଧିକ ମାମଲାରେ ହେବ ତଦନ୍ତକାରୀ ଅଧିକାରୀ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ଦୁଇଜଣିଆ ଏନ୍ଆଇଏ ଟିମ୍। ବିଚାର ବିଭାଗୀୟ ହାଜତରେ ଆଇଟିଆର୍ ଡାଇରେକ୍ଟରଙ୍କ ଡ୍ରାଇଭର। କ୍ୟାମ୍ପସ ଭିତର ବ୍ୟାଙ୍କରୁ ବିଦେଶୀ ମୁଦ୍ରା କାରବାର କରୁଥିଲେ ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା ଘଟଣାରେ 5 ଗିରଫ। ଡେଲିଭରୀ ବୟ ଚିକୁନ ଗିରଫ। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇବ ଅଭିଯୁକ୍ତ। ମିଛ ଅପହରଣ ରଚିଥିବା ଅଭିଯୋଗରେ ଗିରଫ କଲା ଧଉଳି ପୋଲିସ। ଉଭୟଙ୍କ ବୟାନ ରେକର୍ଡ। ମଧ୍ୟପ୍ରଦେଶରୁ ପ୍ରେମିକାଙ୍କ ସହ ପତିତପାବନକୁ ଓଡ଼ିଶା ଆଣିଲା ପୋଲିସ। ସକାଳେ ପାଣି ଆସିବ, ସନ୍ଧ୍ୟାରେ ବନ୍ୟା ମାଡ଼ିବ। ଶନିବାର 4 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ପ୍ରଭାବିତ ହେବା ନେଇ ଏସ୍ଆରସିଙ୍କ ସୂଚନା। ଏପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। କମିଛି ବର୍ଷା, ହେଲେ ବଢୁଛି ଦୁର୍ଦ୍ଦଶା। ଉପାନ୍ତରୁ ଉପକୂଳ ସବୁଆଡ଼େ ଜଳବନ୍ଦୀ। ଏବେ ବି ଜଳଘେରରେ ପୁରୀ ଅସ୍ତରଙ୍ଗର ମାଳଦା। ଭାଙ୍ଗିଛି ଘର, ଜଳୁନି ଚୁଲି। ସହାୟତା ପାଇଁ ଜୋର ଧରିଲା ଦାବି। ଏଣେ କାଲିଠୁ ଆଉ ଏକ ଲଘୁଚାପ, 18 ସନ୍ଧ୍ୟାରୁ ପୁଣି ବର୍ଷିବ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲା ଶୁଣାଣି ଶେଷ। ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ଏସ୍ଆରସିଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲା କଟକ ବାଲବଜାର କମିଟି। ମୂର୍ତ୍ତିର ଉଚ୍ଚତା 4 ଫୁଟ, ମଣ୍ଡପରେ ପରଦା ଆବଦ୍ଧ ନେଇ ତେଜୁଛି ଅସନ୍ତୋଷ। ପୁରୀ ଏମାର ମଠରେ ରୂପା ଖୋଜା, ଆଉ ଇଟା ଅଛି କି ନାହିଁ ମେଟାଲ ଡିଟେକ୍ଟର ସହାୟତାରେ ଜିଲ୍ଲା ପ୍ରଶାସନର ଟିକିନିକି ଯାଞ୍ଚ। ପୂର୍ବରୁ ଜବତ ହୋଇଥିଲା 564 ଖଣ୍ଡ ରୂପା ଇଟା। ପ୍ରତ୍ନତତ୍ତ୍ୱ ବିଭାଗ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହେଲା ଖୋଲତାଡ଼। ଟି-20 ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଆଗାମୀ ବିଶ୍ୱକପ୍ ପରେ ପଦ ଛାଡ଼ିବା ନେଇ ଘୋଷଣା। ଅଧିକ ଖେଳ ଚାପ ଯୋଗୁଁ ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଦିନିକିଆ ଓ ଟେଷ୍ଟ ପାଇଁ ଦେବେ ଅଧିକ ସମୟ।